ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ଗାଧେଇ ପାଧେଇକି ପୁରା କୋଠା ଉପରକୁ ଟିକେ ପଳେଇ ଆସିଛି। ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ଘରକୁ ରହିଲେ ମାନେ ତ କୂଅ ପାଣିଆ ଗାଧେଇବା। ଆଉ ଡେରିରେ ଆଜି ଟିକେ ଉଠିଲି, ତ ସେଥିପାଇଁ କୂଅ ପାଣି ବି ଟିକେ ଥଣ୍ଡା ହେଇଯାଇଥିଲା। ତଥାପି ଚଳିବ, ଠିକ୍ ଅଛି। ସେଠି ତ ରୁମ୍ରେ ଗରମ ପାଣି କରିଦେଉଥିଲି, ଏଠି ତ ସେମିତି ନାହିଁ। କୂଅ ପାଣି ଗାଧେଇ ପଡ଼ିକି ଆସି କୋଠା ଉପରେ ଟିକେ ବୁଲୁଛି। ବୋଉ ତାର କ'ଣ ବାଇଗଣୀ ଛଣାଛଣି ଟିକେ କରୁଛି। ତ ବାଇଗଣୀ ସହିତ ପଖାଳ ଖାଇଦେବା ସକାଳୁ ସକାଳୁ। ଆଉ ତ ଯଦି ବାଇଗଣୀ ବୋଉ କରୁଛି, ତା ଭିଡ଼ିଓ ଟିକେ କରିକି ଆପଣମାନଙ୍କୁ ଯଦି ଦେଖେଇ ପାରିବି ଦେଖେଇବି। ଆଉ ତା ସହିତ ପଖାଳ ଖାଇବି, ତାର ଭିଡ଼ିଓ ବି ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ତ ଏବେ ପାଇଁ ସେତିକି ଥାଉ, ଆପଣମାନଙ୍କ ସହିତ ପରେ କଥା ହେଉଛି। Bye bye. ତ ସାଙ୍ଗମାନେ, ବୋଉ ଆମର ପୁରା ବାଇଗଣୀ ଛାଣୁଛି ବସିକିନା। ମୁଁ ତାକୁ ଟିକେ ଭିଡ଼ିଓ ଜଷ୍ଟ କରିଦେଉଥିଲି। ଆଉ ବାଇଗଣୀର ବେଟରଟା ଟିକେ ବହଳିଆ, ବେଶୀ ବହଳିଆ ନୁହଁ କି ବେଶୀ ପାଣିଆ ରଖିବେନି, ନର୍ମାଲ୍ ରଖିବେ, ମିଡ଼ିୟମ୍। ତ ବାଇଗଣୀଟା ବହୁତ ଭଲ ହେବ। ଆଉ ବୋଉ ତାର ଛାଣୁଥିଲା, ମୁଁ ପୁରା କିଛି ବି ସ୍କିପ୍ କରିନି, ପୁରାପୁରି ସବୁତିକ ଭିଡ଼ିଓ ରଖିଛି, ଆପଣମାନେ ଦେଖନ୍ତୁ। ଆଉ ତାକୁ ପକାଇ ସାରିଲେ ତାକୁ ହାଇ ଫ୍ଲେମ୍, ମାନେ ହାଇ ଜାଳରେ ହିଁ ପକାଇବେ, ନହେଲେ ପୁରାପୁରି ତେଲ ଅଧିକ ଟାଣିବ। ଆଉ ସେ ବେସନରେ ଜମା ବି ମାନେ ସୋଢ଼ା ପକାଇବେନି। ସୋଢ଼ା ପକାଇଲେ ମାନେ ସେ ପୁରା ବହୁତ ତେଲ ଟାଣିବ। ତ ଏମିତିରେ ବି ବାଇଗଣୀ ବହୁତ କ୍ରିସ୍ପି ହେଇଥିଲା। ତା ସହିତ ଆଜି ସକାଳୁ ସକାଳୁ ପୁରାପୁରି ଆମର ହେଇଥିଲା ପଖାଳକୁ ବାଇଗଣୀ ହିଁ ଖାଇଥିଲି। ତା ସହିତ ଟିକେ ପିଆଜ ଆଣିଥିଲି ଭାରି, ଆଉ କଞ୍ଚା ଲଙ୍କା ନଥିଲା, ଶୁଖିଲା ଲଙ୍କା ଛଣା ହେଇଥିଲା, ତାକୁ ହିଁ ଚକଟିକି ଖାଉଥିଲି। ଆପଣମାନେ ଦେଖନ୍ତୁ। ହାଏ ସାଙ୍ଗମାନେ, ତ ଘରେ ବସିକି ଖାଇବା ପାଇଁ ପୁରା ରେଡ଼ି ହେଇସାରିଲେଣି। ଆଉ ଖାଇବାରେ କ'ଣ କ'ଣ ସବୁ ବନେଇଛି ଆପଣମାନଙ୍କୁ ଦେଖାଉଛି। ସ୍ପେଶିଆଲ୍ ଆଜି ଆଉ ଗୋଟେ ବଢ଼ିଆ ଜିନିଷ ବନା ହେଇଛି। ତ ଦ୍ୱିପହର ଖାଇବାରେ ହେଇଥିଲା ଆମର ଧନିଆ ପତ୍ର ଚଟଣି ହେଇଥିଲା, ତାପରେ ବାଦାମ ଚୁରା, ଆଉ ଏଇଟା ଆମର ହେଉଛି ବନ୍ଧାକୋବି ଗ୍ରୀନ୍ ମଟର ପଡ଼ିକି ଭଜା ହେଇଥିଲା, ଡାଲମା, ଭାତ। ବାସ୍। ଘରକୁ ଆସିଲେ ତ ପୁରା ଅଧିକ ଅଧିକ ଖାଇବା ହିଁ ହୁଏ ନା, ବହୁତ ତାର କଥା। ଆଉ ସ୍ପେସିଆଲି ଧନିଆ ଚଟଣିଟା ମୋତେ ବହୁତ ଟେଷ୍ଟ ଲାଗିଥିଲା। ଆଉ ଘରକୁ ଆସିଲେ ଶିଳ ବଟାରେ ଯଦି ତା ଟେଷ୍ଟ ଆଉ କେଉଁଠି ବି ନାହିଁ। ମୁଁ ଯାଉଛି ମୋ ଖାଇବା ଏନ୍ଜୟ କରିବି, ଆପଣମାନଙ୍କ ସହିତ ପରେ କଥା ହେବି। Bye bye. ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ତ ଦ୍ୱିପହରେ ଖାଇକି ଟିକେ ଶୋଇପଡ଼ିଥିଲି, ଏଇନା ଉଠିଛି। ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି। କୋଠା ଉପରକୁ ଯିବାକୁ ଏଇନା ଆଉ ଇଚ୍ଛା ହେଉନି। ତ ଭିଡ଼ିଓ ଆଜି ଅଳ୍ପ ବନେଇଛି, ବେଶୀ ବନେଇନି। ରାତିରେ ଆପଣମାନଙ୍କ ସହିତ କଥା ହେବି। ଯଦି କୋଠା ଉପରକୁ ଯିବି, ଆପଣମାନଙ୍କ ସହିତ କଥା ହେବି, ନହେଲେ ଦେଖିବା। ଆଉ ଏଇନା ପୁରାପୁରି ମଶାମାନେ ପୁରାପୁରି ଆସିକିନା ପୁରାପୁରି ସାଉଣ୍ଡ। ଏଇ ଟାଇମ୍ରେ ପୁରା ମଶାମାନଙ୍କର, ଘରକୁ ଆସିଲା ମାନେ ମଶାମାନେ କୁଆଡ଼େ କୁଆଡ଼େ ଥିବେ ପଳେଇ ଆସିବେ। ତଥାପି ଆଜି ସବୁ କବାଟ ଫବାଟ ସବୁ ଦିଆହେଇଛି, ଝରକା ଫରକା ବୋଲିକା ମଶାମାନେ କମ୍ ଅଛନ୍ତି, ନହେଲେ 4ଟା ବେଳକୁ ପୁରା ମଶାମାନେ ପୁରା ଘେରି ଯାଉଛନ୍ତି ଏଠି କମ୍ପାଉଣ୍ଡରେ। ତ ଆପଣମାନଙ୍କ ସହିତ ପରେ କଥା ଅଛି। Bye bye. ତ ସାଙ୍ଗମାନେ, ରାତିରେ ଟିକେ ଚୁପ୍ ଥିଲି। ତ ରାତିରେ ଖାଇବାରେ ହେଇଥିଲା ରୁଟିକୁ ତ ସକାଳେ ଯେଉଁ ଆମର ବନ୍ଧାକୋବି ଭଜା ହେଇଥିଲା, ସେଇଆ ହିଁ। Good night, bye bye.